ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଏଇ ଦିନ ମିଳିବାକୁ ଯାଉଛି। ଆପଣ eKYC କରିଥିଲେ ଆପଣଙ୍କୁ ମିଳିବ ପିଏମ୍ କିଷାନର 2000 ଟଙ୍କା ଡାଇରେକ୍ଟ DBT ମାଧ୍ୟମରେ। ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିନେବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଆରମ୍ଭ କରିଥିଲେ। ପ୍ରତ୍ୟେକ କାରଣ ହେଉଛି ଚାଷୀମାନଙ୍କ ସହାୟତା, ଚାଷୀମାନେ କେମିତି ଭଲରେ ରୁହନ୍ତୁ, ଏପରି ଭାବରେ ସେ ପିଏମ୍ କିଷାନ ଆରମ୍ଭ କରିଥିଲେ। ଆରମ୍ଭ କରି ପ୍ରାୟ ଏବେ 19ତମ କିସ୍ତି ପର୍ଯ୍ୟନ୍ତ ମିଳିଯାଇଛି। ଏବେ ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି, 20ତମ କିସ୍ତି ଟଙ୍କା କେବେ ମିଳିବ। ତାହା ବି ଅତି ଶୀଘ୍ର ମିଳିଯାଉଛି। ଆପଣ ଯଦି ଏଇ ଦୁଇଟି କାମ କରୁନାହାନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଆପଣ ଯୋଗ୍ୟ ହିତାଧିକାରୀ ହେଇଥିଲେ ମଧ୍ୟ ଆପଣଙ୍କୁ ମିଳିବ ନାହିଁ। ଗୋଟିଏ କାରଣ ହେଉଛି, ଆପଣ ପିଏମ୍ କିଷାନରେ eKYC କରିନଥିଲେ ଆପଣଙ୍କୁ ମିଳିବ ନାହିଁ। ଦ୍ୱିତୀୟ କାରଣ ହେଉଛି, ଆପଣ ପିଏମ୍ କିଷାନରେ ଯେଉଁ ବ୍ୟାଙ୍କ ଦେଇଛନ୍ତି ତାହା DBT link ନଥିଲେ ମିଳିବ ନାହିଁ। ଆପଣ ତୁରନ୍ତ ଏହି ଦୁଇଟି କାମ କରିଦିଅନ୍ତୁ। ଆପଣଙ୍କୁ ଅତି ଶୀଘ୍ର ଆପଣ ପିଏମ୍ କିଷାନରେ 2000 ଟଙ୍କା ଆପଣ ଡାଇରେକ୍ଟ DBT ମାଧ୍ୟମରେ ଆପଣଙ୍କୁ ଆସିଯିବ।